ବାବା ବହି ବିକି ହେଉଥିଲେ ମାଲାମାଲ। ବିଷ୍ଣୁଙ୍କ ଫଟୋରେ ବ୍ରହ୍ମ ସାଜିଥିଲେ ପୁଅ କଳ୍କି ଅବତାରୀ। ଦର୍ଶକ ବନ୍ଧୁ, ଏ ବହିକୁ ଟିକେ ଭଲ ଭାବରେ ଦେଖନ୍ତୁ। 36 ପୃଷ୍ଠାର ବହି ବିକ୍ରି ହେଉଥିଲା 56 ହଜାରରେ। ହଁ, 36 ପୃଷ୍ଠା ବହିର ଦାମ 56,000 ଟଙ୍କା। ଯେଉଁ ଚର୍ଚ୍ଚାରେ ରହିଛି ବହି, ସେ ବହି ଏବେ ଆପଣଙ୍କ ଆଗରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଆପଣ ଦେଖୁଥିବା ଏଇ ବହି, ଏଇ ବହି ଖଣ୍ଡକୁ କେବେ ବି ବାପା 5000 ତଳକୁ ବିକି ନାହାନ୍ତି। ଦର୍ଶକ ବନ୍ଧୁ, କୁନି ସାରଥୀ ପାଦରେ ତୁଳସୀ ପତ୍ର ପ୍ରସଙ୍ଗ ଯେତେ ଦିନ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରୀ ବୈକୁଣ୍ଠନାଥ ଧାମ ଆଶ୍ରମ ଗହନର ଗୁମର ସେତିକି ଫିଟିବାରେ ଲାଗିଛି। ଆଶ୍ରମକୁ ଆସୁଥିବା ଭକ୍ତଙ୍କ ଭାବାବେଗ ସହ ଖେଳୁଥିଲେ ତଥାକଥିତ ବାବା ପଣ୍ଡିତ କାଶୀନାଥ ମିଶ୍ର। ନାବାଳକ ପୁଅକୁ ଭଗବାନ ବିଷ୍ଣୁଙ୍କ ଅବତାର କହି ପ୍ରବଚନ ଆଳରେ ଅଲୌକିକ କାହାଣୀ ବଖାଣୁଥିଲେ। ଆତ୍ମଘୋଷିତ ବାବାଙ୍କ ଟାର୍ଗେଟରେ ଥିଲେ ଅନେକ ବଡ଼ବଡ଼ିଆ ରାଜନେତା। ଦର୍ଶକ ବନ୍ଧୁ, ମଙ୍ଗଳବାର ଆଶ୍ରମରୁ ମିଳିଛି ଏକ ବହି ଆଉ ଡାଏରୀ, ଯେଉଁ ଡାଏରୀରେ ଅନେକ ବଡ଼ବଡ଼ିଆ ଆଉ ରାଜନେତାଙ୍କ ନାଁ ଲେଖା ଥିବା ବେଳେ ଆଶ୍ରମରୁ ମିଳିଥିବା ଏହି ବହିଟିକକୁ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, କୁନି ବାବାକୁ, ହଁ, କଳ୍କି ଅବତାରକୁ ବ୍ରହ୍ମ ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ବ୍ରହ୍ମ ଯାହାଙ୍କର କେବେ ମୃତ୍ୟୁ ନାହିଁ, ଆପଣ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ନବକଳେବର ହୁଏ, ଯେତେବେଳେ ଜଗନ୍ନାଥଙ୍କର ପାର୍ଥିବ ଶରୀରକୁ ପାତାଳି କରାଯାଏ, ସେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ। ଜଗନ୍ନାଥଙ୍କ ପୁରୁଣା ଶରୀରରୁ ନୂଆ ଶରୀରକୁ ବ୍ରହ୍ମ ଆସିଥାଏ। ଯେଉଁ ସମୟରେ ଆଲୋକ ବନ୍ଦ ରୁହେ, ଦର୍ଶକ ବନ୍ଧୁ, ସେଇ ବ୍ରହ୍ମ କୁଆଡ଼େ ଇଏ କୁନି ବାବା। ଦର୍ଶକ ବନ୍ଧୁ, ସେ ବ୍ରହ୍ମ କୁଆଡ଼େ ଏ କଳ୍କି ବାବା। ଯେମିତି ବିଷ୍ଣୁଙ୍କ ପିଣ୍ଡରେ ଏ କୁନି ବାବା ରହିଛନ୍ତି, ସତେ ଯେମିତି ବ୍ରହ୍ମର ଆଖ୍ୟା। ଦର୍ଶକ ବନ୍ଧୁ, ଏ ବହି ଖଣ୍ଡଙ୍କର ଦାମ 5000ରୁ ଅଧିକ। କିଏ କିଏ ଏଇ 36 ପୃଷ୍ଠାର ବହିକୁ 56,000 ଟଙ୍କା ଦେଇ ବି କିଣିଛନ୍ତି। ଦର୍ଶକ ବନ୍ଧୁ, ବାବା ପୁରା ମାଲାମାଲ। ଏ ବହି ବିକି ବାବା ପୁରା ମାଲାମାଲ। ଯେଉଁ ବହିର ନାଁ ଥିଲା ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ। ଏହାର ପ୍ରକାଶକ ହେଉଛନ୍ତି ଷୋଳମଣ୍ଡଳ ଭକ୍ତବୃନ୍ଦ। ଉକ୍ତ ବହିରେ ମୁଖ୍ୟ ପୃଷ୍ଠାରେ ପ୍ରଭୁ ବିଷ୍ଣୁଙ୍କ ଫଟୋଚିତ୍ର ମଝିରେ ନାବାଳକର ଫଟୋ ରହିଛି, ବାବାର ଫଟୋ ରହିଛି, କଳ୍କି ବାବାର ଫଟୋ ରହିଛି। ବହି ଜରିଆରେ ବ୍ରହ୍ମ ବୋଲି ଦର୍ଶାଇଛି ଏ ବାବା। ବହି ଜରିଆରେ ଏ କୁନି ବାବାଙ୍କୁ କଳ୍କି ଅବତାରୀ ବୋଲି ଦର୍ଶାଇଛି ଏ ବାପା। ଦର୍ଶକ ବନ୍ଧୁ, ଏ ବାପା ପୁଅକୁ କଳ୍କି ଅବତାରୀ ବୋଲି ବନାଇ ଦେଇଛି ଆଉ ମୋଟା ଅଙ୍କର ଅର୍ଥ ବି ରୋଜଗାର କରୁଛି। ଆଉ ଏସବୁକୁ ଶୁଣି ସାରିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୁନି ପୁଅକୁ ବାବା କଲା କିଏ? କୁନି ପୁଅକୁ କଳ୍କି ଅବତାରୀ କଲା କିଏ? କୁନି ପୁଅକୁ ବ୍ରହ୍ମର ଆଖ୍ୟା ଦେଲା କିଏ? ଯଦି ଏହା ବାପା ଦେଇଛି, ତେବେ ଏହା ପୁରା ଖତରନାକ। ଦର୍ଶକ ବନ୍ଧୁ, ଯିଏ ଧର୍ମୀୟ ଭାବନା ସହ ଖେଳିଛି, ଦର୍ଶକ ବନ୍ଧୁ, ଯିଏ ଭାଣ୍ଡାମି କରିଛି, ତାହାର କ୍ଷମା ନାହିଁ ବୋଲି ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ କହିଛନ୍ତି। Bureau report, Odisha Bhaskar.